ଭୁବନେଶ୍ୱର ୟୁନିଟ୍ 2ରେ ବୁଲନ ଭାଇ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ 7 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ପୋଲିସ ପ୍ରଶାସନ ନିକଟରେ ଦାବି ରଖିଥିଲେ। ମହାସଂଘର ସଭାପତି ଗଣେଶ ମହାରୀଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଯେ ବିଭିନ୍ନ ସମୟରେ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଭାବରେ ନ ଦେଖିଲେ ପୋଲିସ ଅଧିକାରୀ ଓ କିଛି ନକଲି ଫାଇନାନ୍ସ କର୍ମଚାରୀ ନିଜ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଗାଡ଼ି ଅଟକାଇ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ କରିଛନ୍ତି, ଯାହାକି ସେମାନଙ୍କ ନାମରେ ମିଛ ମାମଲା ରୁଜୁ କରି ଅସୁବିଧାରେ ପକାଇବା ପାଇଁ ପଛଉନାହାନ୍ତି।
ଆମର ପ୍ରଥମ ଦାବି ହେଲା ଆମକୁ ଗୋଟେ ପାର୍କିଂ ପ୍ଲେସ୍ ଦିଆଯାଉ ମିନି ଟ୍ରକ୍ ପାଇଁ। ଦ୍ୱିତୀୟ ଦାବି ହେଲା ଗାଡ଼ିର ଚାଲିବା ସମୟରେ ଯେତେବେଳେ ଯାଞ୍ଚ କରୁଛନ୍ତି, ଗୋଟେ ଛୋଟ ମୋଟ ଭୁଲ, ଗୋଟେ ଫିଟନେସ୍, ଗୋଟେ ବଲ୍ ଫ୍ୟୁଜ୍ ହେଇଗଲେ ତାକୁ ଫିଟନେସ୍ ରଦ୍ଦ କରୁଛନ୍ତି, ସେଇଟା କରା ନଯାଉ। ତୃତୀୟ ଦାବି ହେଲା ଫାଇନାନ୍ସ ନାଁରେ କିଛି ରିପୋ ଏଜେନ୍ସି ପଇସା ଅଛି ବାକି କରି ନଥିବ ସେ ଗାଡ଼ିର, ତାକୁ ହରଣଚାଳ କରୁଛନ୍ତି। ସରକାରକୁ ଆମେ DGP ଦେଇଛୁ, ପ୍ରତି ଜିଲ୍ଲାର SP କି ରେଜିଷ୍ଟ୍ରି ଚିଠି କରିଛୁ, ତାର କିଛି ସୁଫଳ ମିଳିନି। ଚତୁର୍ଥ ହେଲା ଯଦି ଆମ ସଂଘର କିଛି ଗାଡ଼ି ମାଲିକ କିମ୍ବା ଡ୍ରାଇଭର ଅସୁବିଧାରେ ପଡ଼ିକି ଏବେ ଗୋଟେ ଖାରବେଳନଗର ଏରିଆରେ ତାକୁ ବାଉନ୍ସର ଟୋକା ଲଗେଇ ରାତି 1:30ରେ ଉଠେଇ ନେଲେ। ସେ ଗାଡ଼ିକି ଆମେ କଣ୍ଟ୍ରୋଲ ରୁମ୍ 112ରେ ଫୋନ୍ କଲୁ, PCR ଗାଡ଼ି ଆସିଲା, ତାକୁ ଧରିଲେ, କିନ୍ତୁ ତାକୁ ଅଟକ ରଖିଲେ, କିନ୍ତୁ ଆମ ପିଲାକୁ ରଖିଲେ। 2 ଦିନ ପରେ 41 ନୋଟିସ୍ କରି ଛାଡ଼ିଲେ। ଆପଣ ବୁଝିପାରୁଥିବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ବିଶେଷ ଖବର।